ଭାରତ ପାଇଁ ବିପଦ ଅଷ୍ଟ୍ରେଲିଆର ଏହି ଖେଳାଳି। ଟାର୍ଗେଟରେ ଅଷ୍ଟ୍ରେଲିଆର ଏହି ବିସ୍ଫୋରକ ବ୍ୟାଟର। ଏକା ମାରି ଜିତାଇଥିଲେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଅଷ୍ଟ୍ରେଲିଆକୁ ହରାଇବା ପାଇଁ ଭାରତୀୟ ଦଳର ନୂଆ ପ୍ଲାନ୍। ବିଶ୍ୱକପ୍ରେ ଭାରତକୁ ହରାଇଥିଲା ଅଷ୍ଟ୍ରେଲିଆ। ଏକା ମାରି ଜିତାଇ ଦେଇଥିଲେ ଅଷ୍ଟ୍ରେଲିଆର ଏହି ଖେଳାଳି। କାହାରି ବଲ୍ ବି କାମ କରିନଥିଲା ଏହି ବ୍ୟାଟରଙ୍କ ସାମ୍ନାରେ। ମଇଦାନ ଉପରେ ସିଂହ ଭଳି ଖେଳିଥିଲେ। ଭାରତ ଜିତି ଆସୁଥିବା ମ୍ୟାଚ୍କୁ ଭାରତ ହାତରୁ ଛଡ଼ାଇ ନେଇଥିଲେ। ଆମେ କହୁଛୁ ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟର ଟ୍ରାଭିସ୍ ହେଡ୍ଙ୍କ କଥା, ଯିଏ ଭାରତ ବିପକ୍ଷରେ ସବୁ ମ୍ୟାଚ୍ ଭଲ ଖେଳନ୍ତି, ଯିଏ ଭାରତ ପାଇଁ ସାଜିପାରନ୍ତି ବିପଦ। ପ୍ରଥମରୁ ୱିକେଟ୍ ନ ପଡ଼ିଲେ ଅଷ୍ଟ୍ରେଲିଆ ଚାମ୍ପିୟନ୍ସ ଟ୍ରଫିର ଫାଇନାଲିଷ୍ଟ ହୋଇଯିବ। ହଁ ଆଜ୍ଞା, ଚାମ୍ପିୟନ୍ସ ଟ୍ରଫିରେ ସେମିଫାଇନାଲ ଖେଳିବାକୁ ଯାଉଛି ଭାରତ। ସାମ୍ନାରେ ରହିଛି ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ ଦୁବାଇରେ ଖେଳା ହେବାକୁ ଥିବାବେଳେ ଭାରତ ପାଇଁ ବିପଦ ସାଜିବେ ଟ୍ରାଭିସ୍ ହେଡ୍। ସମସ୍ତ ମ୍ୟାଚ୍ରେ ଭଲ ଖେଳି ଭାରତ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ପହଞ୍ଚିଛି। ତେବେ ଭାରତ ବିପକ୍ଷରେ ଟ୍ରାଭିସ୍ ହେଡ୍ ସବୁବେଳେ ବିସ୍ଫୋରକ ମ୍ୟାଚ୍ ଖେଳିଥାନ୍ତି, ବୋଲରମାନଙ୍କୁ ବହେ ପିଟନ୍ତି। ଏନେଇ ରୋହିତଙ୍କର କ'ଣ ବୋଲିଂ ରଣନୀତି ରହିବ, ତାହା ପଡ଼ିଆ ଉପରେ ଦେଖିବାକୁ ମିଳିବ। ସମାନ ଦଳ ରହିବ ନା ବୋଲିଂରେ କିଛି ପରିବର୍ତ୍ତନ କରିବେ, ତାକୁ ନେଇ ଏବେ ସମସ୍ତେ ଚାହିଁ ରହିଛନ୍ତି। ପୂର୍ବରୁ ତିନିଟି ମ୍ୟାଚ୍ରେ ସ୍ଥାନ ପାଇନଥିବା ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳିବ ନା ମିଳିବ ନାହିଁ? କାରଣ ହେଡ୍ଙ୍କୁ କେବଳ ବୁମରା ହିଁ ସାମ୍ନା କରିଥିଲେ। ସେହିଭଳି ଅର୍ଶଦୀପଙ୍କର ୟର୍କର ମଧ୍ୟ ହେଡ୍ଙ୍କ ପାଇଁ ବିପଦ ପାଲଟିପାରେ। ଅର୍ଶଦୀପ ଖେଳିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯଦି ଦେଖିବା, 2023 ବିଶ୍ୱକପ୍ ବଦଲା ନେବ ଭାରତ। ବିଶ୍ୱକପ୍ରେ ଭଲ ଖେଳୁଥିବା ଭାରତକୁ ଫାଇନାଲରେ ପରାସ୍ତ କରିଥିଲା ଅଷ୍ଟ୍ରେଲିଆ। ଟ୍ରାଭିସ୍ ହେଡ୍ ଏକା ହିଁ ମଇଦାନ ଉପରେ ଛିଡ଼ା ହୋଇ ହରାଇଥିଲେ। ଶତକ ହାସଲ କରିଥିଲେ ହେଡ୍। ଏବେ ସେହି ବିଶ୍ୱକପ୍ର ବଦଲା ନେବାକୁ ପ୍ରସ୍ତୁତ ରହିଛି ଭାରତ। ବ୍ୟାଟରଙ୍କ ଠାରୁ ବୋଲର ସମସ୍ତେ ଏବେ ପ୍ରସ୍ତୁତ। Bureau report, Odisha Bhaskar.